ବଳ ବସ୍ତୁର ଆକୃତି ପରିବର୍ତ୍ତନ କରିପାରେ। ବଳ ସ୍ଥିର ବସ୍ତୁକୁ ଗତିଶୀଳ କରିପାରେ। ଗତିଶୀଳ ବସ୍ତୁଟିର ବେଗ ପରିବର୍ତ୍ତନ କରିପାରେ। ଗତିଶୀଳ ବସ୍ତୁଟିର ଗତିର ଦିଗ ବଦଳାଇପାରେ। ବସ୍ତୁଟିର ଆକୃତିରେ ପରିବର୍ତ୍ତନ ଘଟାଇପାରେ। ବସ୍ତୁଟିର ଆକୃତି ଏବଂ ଗତି ଅବସ୍ଥା ପରିବର୍ତ୍ତନ ଘଟାଇପାରେ। ଅର୍ଥାତ୍ ବଳ ପ୍ରୟୋଗ ଦ୍ୱାରା ବସ୍ତୁର ଗତି, ଅବସ୍ଥା, ଆକୃତି କିମ୍ବା ଉଭୟ ଗତି, ଅବସ୍ଥା ଓ ଆକୃତିର ପରିବର୍ତ୍ତନ ଘଟିପାରେ। ସଂସ୍ପର୍ଶ ବଳ। ବହିଟିଏ ସ୍ପର୍ଶ ନ କରି ଅର୍ଥାତ୍ ହାତରେ ନ ଧରି ତାକୁ ଉଠାଇ ହେବ କି? ବହିଟିକୁ ତଳ ଉଠାଇବା ବେଳେ, ବହିତାକରୁ ବହି କାଢ଼ିଲା ବେଳେ, ବାଲ୍ଟିଏ ପାଣି ନେଲା ବେଳେ ଆମେ ବସ୍ତୁ ଉପରେ ବଳ ପ୍ରୟୋଗ କରୁ। ବଳ ପ୍ରୟୋଗ କଲାବେଳେ ଆମ ଶରୀର ବସ୍ତୁଟିର ସଂସ୍ପର୍ଶରେ ଆସିଥାଏ। ବସ୍ତୁଟି ପରୋକ୍ଷ ଭାବରେ ସ୍ପର୍ଶ କରି ମଧ୍ୟ ଏହି ପ୍ରଯୁକ୍ତ ବଳ ହୋଇପାରେ। ଯେକୌଣସି ଠେଲା ବା ଟଣା ବଳ ପ୍ରୟୋଗ କରିବା ସମୟରେ ଶରୀରର ପ୍ରତ୍ୟକ୍ଷରେ ହେଉ ବା ପରୋକ୍ଷ ସଂସ୍ପର୍ଶରେ ହେଉ, ମାଂସପେଶୀୟ ସାମର୍ଥ୍ୟ ଯୋଗୁଁ ବଳ ପ୍ରୟୋଗ କରିବା ସମ୍ଭବ ହୋଇଥାଏ। ଏହି ବଳକୁ ମାଂସପେଶୀୟ ବଳ କୁହାଯାଏ। ମାଂସପେଶୀୟ ବଳ ଦ୍ୱାରା ଶରୀରକୁ ବଙ୍କାଇ ହୁଏ, ଚାଲିବା, ଦୌଡ଼ିବା, ବ୍ୟାୟାମ କରିବା, ପହଁରିବା ଇତ୍ୟାଦି କାର୍ଯ୍ୟ ସମ୍ଭବ ହୁଏ। ପରିପାକ କ୍ରିୟା ବେଳେ ଖାଦ୍ୟ ନଳୀର ସଂକୋଚନ ଓ ପ୍ରସାରଣ ବେଳେ ମାଂସପେଶୀୟ ବଳ କାମରେ ଲାଗେ। ଫୁସଫୁସ ଓ ହୃତ୍ପିଣ୍ଡର କାର୍ଯ୍ୟରେ ମଧ୍ୟ ମାଂସପେଶୀୟ ବଳର ଆବଶ୍ୟକତା ରହିଛି। ଘର୍ଷଣ ବଳ। ପବନ ବହୁନଥିଲା ବେଳେ ବିନା ଆହୁଲାରେ ଜଳରେ ଡଙ୍ଗାଟି ସ୍ଥିର ଥାଏ। ଦୈନନ୍ଦିନ ଜୀବନରେ ଏପରି ଆହୁରି ଅନେକ ଘଟଣା ଅନୁଭୂତି କରିପାରିବା। ଏ ସମସ୍ତ କ୍ଷେତ୍ରରେ ସିଧାସଳଖ କୌଣସି ବଳ ବସ୍ତୁ ଉପରେ କାର୍ଯ୍ୟଶୀଳ ହେଉଥିବା ଜଣା ନ ପଡ଼ୁଥିଲେ ବି ବସ୍ତୁର ଗତି ଅବସ୍ଥା ପରିବର୍ତ୍ତନ ଲକ୍ଷ୍ୟ କରିପାରିବା। ମନେ ରଖ, ଏପରି ଏକ ଅଦୃଶ୍ୟ ବଳକୁ ଘର୍ଷଣ ବଳ କୁହାଯାଏ। ଯେକୌଣସି ବସ୍ତୁ ଅନ୍ୟ ଏକ ପୃଷ୍ଠ ଉପରେ ଗତି କରୁଥିବା ବେଳେ ଏହି ବଳ ଗତି ଦିଗରେ ବିପରୀତ ଦିଗର ବସ୍ତୁଟି ଉପରେ କାର୍ଯ୍ୟଶୀଳ ହୁଏ। ସେଥିପାଇଁ ଉପରୋକ୍ତ ଉଦାହରଣରେ ଗତିଶୀଳ ବସ୍ତୁଟିର ଗତି ଅବସ୍ଥାରେ ପରିବର୍ତ୍ତନ ଲକ୍ଷ୍ୟ କରାଯାଏ। ଯେକୌଣସି ସଂଘର୍ଷ ବା ସଂସ୍ପର୍ଶ ବଳ ଯାହାଦ୍ୱାରା ପ୍ରୟୋଗ କରାଯାଏ, ତାହାକୁ ଉକ୍ତ ବଳର କାରକ କହନ୍ତି। ଅସଂସ୍ପର୍ଶ ବଳ। କାରକ ଓ ବସ୍ତୁ ମଧ୍ୟରେ ସ୍ପର୍ଶ ନ କରି ମଧ୍ୟ ସେମାନଙ୍କ ଆନ୍ତଃକ୍ରିୟା ଘଟିଥାଏ। ଏହାକୁ ଅସଂସ୍ପର୍ଶ ବଳ କୁହାଯାଏ। ଚୁମ୍ବକୀୟ ବଳ। ଚୁମ୍ବକର ସମ ମେରୁ ପରସ୍ପରକୁ ବିକର୍ଷଣ କରନ୍ତି ଓ ବିଷମ ମେରୁ ପରସ୍ପରକୁ ଆକର୍ଷଣ କରନ୍ତି। ସ୍ଥିର ବିଦ୍ୟୁତ ବଳ। ପ୍ଲାଷ୍ଟିକରେ ଖଞ୍ଜା ଯାଇଥିବା ପ୍ରାନ୍ତର ବିଦ୍ୟୁତ ଚାର୍ଜ ପଜିଟିଭ ଓ ନେଗେଟିଭ ଚାର୍ଜିତ ହୋଇଥାଏ। ଅନ୍ୟ ଏକ ଚାର୍ଜିତ ବସ୍ତୁକୁ ଆକର୍ଷଣ କିମ୍ବା ବିକର୍ଷଣ କରିପାରେ, କିନ୍ତୁ ଚାର୍ଜିତ ବସ୍ତୁ ଓ ଅଚାର୍ଜିତ ବସ୍ତୁ ମଧ୍ୟରେ ଆକର୍ଷଣ ବଳ କ୍ରିୟାଶୀଳ ହୁଏ। ଏହାକୁ ସ୍ଥିର ବିଦ୍ୟୁତ ବଳ କୁହାଯାଏ। ଏ ଦୁଇଟି କ୍ଷେତ୍ରରେ ଚାର୍ଜିତ ବସ୍ତୁ ପରସ୍ପରକୁ ସ୍ପର୍ଶ ନ କରୁଥିଲେ ମଧ୍ୟ ଏହା କ୍ରିୟାଶୀଳ ହୋଇପାରେ। ଘର୍ଷଣ ଦ୍ୱାରା ଦ୍ୱୟଟି ଅଲଗା ଅଲଗା ବିପରୀତ ଭାବେ ଚାର୍ଜିତ କରାଯାଇପାରେ। ମହାକର୍ଷଣ ବଳ। ବିଶ୍ୱରେ ବଡ଼ କିମ୍ବା ସାନ ଯେକୌଣସି ଦୁଇଟି ବସ୍ତୁ ପରସ୍ପରକୁ ସ୍ପର୍ଶ ନ କରି ମଧ୍ୟ ଆକର୍ଷଣ କରନ୍ତି। ଏହି ଆକର୍ଷଣକୁ ମହାକର୍ଷଣ ବଳ କୁହାଯାଏ। ଏହି ବଳ ବସ୍ତୁ ଦ୍ୱୟର ବସ୍ତୁତ୍ୱ ଓ ସେମାନଙ୍କ ମଧ୍ୟରେ ଥିବା ଦୂରତା ଉପରେ ନିର୍ଭର କରେ। ମହାକର୍ଷଣ ବଳ ଯୋଗୁଁ ଗ୍ରହମାନେ ସୂର୍ଯ୍ୟ ଚାରିପଟେ ପରିକ୍ରମଣ କରନ୍ତି ଏବଂ ଉପଗ୍ରହଗୁଡ଼ିକ ଗ୍ରହ ଚାରିପଟେ ପରିକ୍ରମଣ କରନ୍ତି। ବିଶ୍ୱର ସର୍ବତ୍ର ଏହି ବଳ କ୍ରିୟାଶୀଳ ହୋଇଥାଏ। ଏହି ବଳର ପରିମାଣ ବସ୍ତୁଦ୍ୱୟର ବସ୍ତୁତ୍ୱମାନଙ୍କର ଗୁଣଫଳ ସହ ସମାନୁପାତୀ ଓ ସେମାନଙ୍କ ମଧ୍ୟରେ ଥିବା ଦୂରତାର ବର୍ଗ ସହ ପ୍ରତିଲୋମାନୁପାତୀ ଅଟେ।